ହାଏ, ହ୍ୟାଲୋ, ନମସ୍କାର। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଆଣ୍ଡ ସୋନାକୁ। ତ ଆଜି ମୁଁ ଆପଣଙ୍କୁ ପୋଟଳ ଆଳୁର ଗୋଟେ ବହୁତ ବଢ଼ିଆ ରେସିପି ଶିଖେଇବି, ଯେଉଁଟାକି ଇଜି ଆଣ୍ଡ ବହୁତ ସିମ୍ପଲ୍ ଆଉ ବହୁତ କମ୍ ମସଲାରେ ମଧ୍ୟ। ତ ମୁଁ ଏଠି ପୋଟଳ ସବୁ ଭଲସେ ଧୋଇକି କାଟି ନେଇଛି, ଆଉ ଯେମିତି ଆପଣଙ୍କ ସାଇଜ୍ ସେମିତି ସେପ୍ରେ ଆମେ କାଟିପାରିବେ। ଦେନ୍ ମୁଁ ଆଳୁ ଗୁଡ଼ାକୁ ବହୁତ ଭଲସେ ଧୋଇ ଦେଇଛି। ଦେନ୍ ତାକୁ ଚୋପା ଛଡ଼େଇକି ଟିକେ ବଡ଼ ବଡ଼ ସାଇଜ୍ର କାଟି ଦେଇଛି। ତ ତାପରେ ଟମାଟୋ ଛୋଟ ଛୋଟ ଚପ୍ କରିଦେଇଛି, ପିଆଜ ବି ଛୋଟ ଛୋଟ ଚପ୍ କରିଦେଇଛି, ଆଉ ଗୋଟା ମସଲା ଯେମିତିକି ଆମର ତେଜପତ୍ର, ଡାଲଚିନି, ଲବଙ୍ଗ, ଗୋଲମରିଚ, ଆପଣ ଚାହିଁଲେ ଆପଣଙ୍କ ବଡ଼ ଇଲାଇଚି, ଷ୍ଟାର୍ ଫୁଲ, କିଛି ବି ଗୋଟା ମସଲା ଆଡ଼୍ କରିପାରିବେ। ତ ଦେନ୍ ମୁଁ ଏଠି ମସଲା ଯେଉଁଟାକି ଆମର ଅଦା ରସୁଣ ପେଷ୍ଟ, ଅଦା ମୁଁ 1 ଇଞ୍ଚ ପାଖାପାଖି, ରସୁଣ 5-6ଟା ଆଉ 1 ସ୍ପୁନ୍ ପାଖାପାଖି ଚାରୁମଗଜ ଦେଇଛି। ଦେନ୍ ଏଠି ମୋର ଡାଲି ବସେଇଥିଲି, ଅଲରେଡ଼ି ହେଇସାରିଛି। ଜଷ୍ଟ ପାଣି ଟିକେ ଅଧିକ ଥିଲା, ମୁଁ ତାକୁ ଟିକେ ଆଉ ଟିକେ ହିଟ୍ କରୁଥିଲି। ଆମର ଆଜି ବହୁତ ବର୍ଷା ଏପଟେ ହେଉଛି ଏବଂ ପ୍ୟାନ୍ ବି ବହୁତ ହିଟ୍ ହେଇଗଲାଣି। ମୁଁ ତେଲ ବି ତା ଦେହରେ ଅଲରେଡ଼ି ପକାଇ ଦେଇଛି। ଏବେ ମୁଁ ପୋଟଳ ସବୁ ସେଥିରେ ପକାଇକି ତାକୁ ଟିକେ ଫ୍ରାଏ କରିବି। ଆପଣ ଚାହିଁଲେ ପୋଟଳକୁ ଛାଣି ମଧ୍ୟ ପାରିବେ, ବଟ୍ ଯେହେତୁ ତେଲ ବହୁତ ମାନେ ଖରାପ ଦେହ ପାଇଁ, ତ ମୁଁ ଟିକେ କମ୍ କମ୍ ତେଲ ରୋଷେଇ କରେ। ଯେହେତୁ ଆମେ ଫ୍ୟାମିଲି ରହୁଛୁ, ତ କାହାର ମାନେ ବହୁତ ତେଲ ଖାଇବା ପସନ୍ଦ ନୁହଁ, ତ ସେଥିପାଇଁ ତ ମୁଁ ୟାକୁ ହାଲକା ହାଲକା ତେଲରେ ଫ୍ରାଏ କରିବି। ଯଦି ଦରକାର ହୁଏ, ମୁଁ ପଛରେ ଅଳ୍ପ ଅଳ୍ପ ତେଲ ଦେଇକି ୟାକୁ ଫ୍ରାଏ କରିବି। ତ ମୁଁ ଏବେ ଏଥିରେ ହଳଦୀ ଆଉ ଲୁଣ ପକାଇ ଦେଇଛି, ଆଉ ଯେଉଁଟାକି ମୁଁ ବହୁତ ବଢ଼ିଆ ସେ ତାକୁ ଗୋଳେଇ ଦେଉଛି। ହଳଦୀ ଲୁଣ ପକାଇବା ଦ୍ୱାରା ଏହିକି ଯେ କଲର୍ ବହୁତ ଭଲ ଆସିବ, ମାନେ ପୋଟଳ ଭାଜି ହେଇସାରିଲା ପରେ, ଆଉ ଲୁଣଟା ବି ପୋଟଳ ଭିତରେ ଟିକେ ମାନେ ସିଝିଲା ପରେ ଟିକେ ଲାଗିବ ଏମିତି, ନହେଲେ ନ ପକାଇଲେ ଖାଇଲା ପରେ ପୋଟଳ ଭିତରେ ଲୁଣ ପଶିନ, ଯେଉଁଟାକି ଟେଷ୍ଟ ଏତେ ଆସିବନି। ତେଣୁକରି ମୁଁ ଏଇଟା ଘୋଡ଼େଇ ଦେଇଛି। ଏଇଟା ଘୋଡ଼େଇ ସାରିଲା, ଟିକେ ଘୋଡ଼େଇଲେ ସିଝିବ। ଦେଖନ୍ତୁ, ଏବେ ଏଇଟା ଅଲରେଡ଼ି ହେଇଯାଇଛି। ମୁଁ 2-3 ମିନିଟ୍ ପରେ ଏଟାକୁ କାଢ଼ିଲି, ତ କିଛି କିଛି ହେଇଯାଇଛି। ମୁଁ ତାକୁ ଟିକେ ଧୀରେ ଧୀରେ ଏପଟ ସେପଟ କରିଦେଉଛି। ତ ଏବେ ଆମେ ଗୁଣ୍ଡ ମସଲା ସବୁ ଆଡ଼୍ କରିବା। ଆପଣ ଚାହିଁଲେ ବି ଶୁଖିଲା ମସଲା ଡାଇରେକ୍ଟ ସେଠି ଦେଇପାରିବେ, ବଟ୍ ଏଇଠି ନର୍ମାଲ୍ ଗୋଳେଇକି ଦେଲେ କ୍ୱାଣ୍ଟିଟିଟା ଜାଣିହେବ। ତ ଏଠି ଫାଷ୍ଟ ମୁଁ ଟର୍ମରିକ୍, ଯେଉଁଟାକି ହଳଦୀ ପାଉଡ଼ର, ସେଟା ଦେଲି। ତ ତାପରେ ଏବେ ମୁଁ ଜିରା ପାଉଡ଼ର ଦେବି। ଜିରା ପାଉଡ଼ର ଏମିତିକି ଦୋକାନ। ତ ଏଠି ମୁଁ ଏବେ ଜିରା ପାଉଡ଼ର ଦେଲି। ମୁଁ ଏଇଟା ହୋମମେଡ଼୍, ମାନେ ଘରେ ବନେଇଛି, ମାର୍କେଟର ଜିରା ଗୁଣ୍ଡ ନୁହଁ। ତ 1 ସ୍ପୁନ୍ ଆଉ ଟିକେ ଅଳ୍ପ ଦେଲି। ତାପରେ ମୁଁ ଏବେ ଧଣିଆ ପାଉଡ଼ର ଦେବି, ସେଟା ବି ମୁଁ ଘରେ ବନେଇଛି ଧଣିଆ ପାଉଡ଼ର, ସେଟା 1 ସ୍ପୁନ୍। ପାଣି ଟିକେ କିଛି ଆଡ଼୍ କରିବେ। ତ ସେଥିରେ ମୁଁ ଏବେ ଲାଲ ମିର୍ଚ, ଯେଉଁଟାକି ଆମର କାଶ୍ମୀରୀ ଲାଲ ମିର୍ଚ, ରାଗ ଥାଏ, ବହୁତ କଲର୍ ଟିକେ ଥାଏ, ତ ସେଇଟା ମୁଁ ଟିକେ ଏବେ ଆଡ଼୍ କରିବି। ତ ଆପଣ ଯେତିକି ରାଗ ଖାଆନ୍ତି, ଆପଣ ସେତିକି ହିଁ ଆଡ଼୍ କରିବେ। ମୋର ଟିକେ ବହୁତ ଅଧିକ ପଡ଼ିଗଲା, କାରଣ ଯେହେତୁ ମୁଁଟା ସେଟା ମାନେ ବହୁତ ବଡ଼ ମାନେ ସାଇଜ୍ରେ କାଟି ଦେଇଥିଲି, ସେଥିପାଇଁ। ଏପଟେ ମୋର ପୋଟଳ ଅଲରେଡ଼ି ହେଇଯାଇଛି ପ୍ରାୟ। ତ ମୁଁ ଏବେ ତାକୁ ଆଉ ଟିକେ ଧୀରେ ଧୀରେ ଏପଟ ସେପଟ ଓଲଟ ପାଲଟ କରିଦେଉଛି, କାରଣ ଟିକେ ଟିକେ ପୋଟଳଟା ଭଲସେ ନ ଜଲେ ନା ଖାଇବାକୁ ଟିକେ ମାନେ ଇଏ ଆସେନି, ଯେମିତି ଟାଣ ଟାଣ ଟାଇପ୍ର ଟିକେ ଲାଗେ। ତ ଏଠି ମୁଁ ତାକୁ ଆଉ ଟିକେ ଭଲସେ ଏପଟ ସେପଟ କରିଦେଉଛି। ଯେଉଁଟା ହେଇଯାଇଛି ତାକୁ ଓଲଟଉଛି, ପ୍ରାୟ ହେଇଗଲାଣି। ତ ମୁଁ ସେମିତି ଗୋଟେ ଗୋଟେ ଦେଖୁଛି କେଉଁଟା ହେଇଛି ନ ହେଇଛି। ତ ମୋତେ ଲାଗୁଛି ସବୁ ହେଇଗଲାଣି। ତ ମୁଁ ଏବେ ତାକୁ ବାହାର କରିଦେବି ପ୍ୟାନ୍ରୁ। ତ ମୁଁ ଏବେ ଏଥିରେ ଆଳୁକୁ ଫ୍ରାଏ କରିବି। ଏବେ ମୁଁ ଆଳୁ ପକାଇ ଦେଇଛି ଅଲରେଡ଼ି, ଆଉ ଟିକେ ତେଲ ଆଡ଼୍ କଲି। ତ ଆଳୁ ପରେ ମୁଁ ତେଲ, ଯେଉଁ ଆଳୁଟା ଫ୍ରାଏ ହେଇସାରିଲା ପରେ ମୁଁ ତେଲ ଦେବିନି, କାରଣ ମୁଁ ସେତିକି ତେଲରେ ହିଁ ପିଆଜ ସବୁ ମସଲାଟା ମୁଁ କଷିବି। ତ ମୁଁ ଏବେ ଆଳୁଟାକୁ ଫ୍ରାଏ କରୁଛି। ହଁ, ପୋଟଳଟା ମୁଁ ଘୋଡ଼େଇଥିଲି ସେଟା ସିଝିବା ପାଇଁ, ବଟ୍ ଆଳୁ ମୁଁ ଘୋଡ଼େଇବିନି, କାରଣ ଆଳୁଟା ଖାଲି ମୋତେ ବ୍ରାଉନ୍ କଲର୍ ହେବା ଦରକାର। ତ ସେଟା ମୁଁ ପକାଇଛି। ଏବେ ଏଠି ମସଲା ବି ମୋର ହେଇଗଲାଣି। ହଁ, ଏଇଠି ଆକ୍ଚୁଆଲି ମୁଁ ଚିକେନ୍ ମସଲା ତାପରେ ଆଡ଼୍ କଲି, ବଟ୍ ମୁଁ ସେଇଟା କହିପାରିନି। ଏଠି ଦେଖ, ଆଳୁ ବି ମୋର ହେଇଯାଇଛି। ତ ମୁଁ ଏବେ ସେଇ ତେଲରେ, ଯେଉଁ ତେଲ ମୁଁ ଆଳୁ ଭାଜିଲି ସେଇ ତେଲ, ମୁଁ ଆଉ କିଛି ବି ତେଲ ଦେଇନି। ସେଥିରେ ତେଜପତ୍ର ଆଉ ଯାହା ମୋ ପାଖରେ ଗୋଟା ମସଲା ଥିଲା ସେସବୁ ଦେଇଛି। ଆପଣ ଚାହିଁଲେ ବି, କହିଲି ଯେମିତି ଷ୍ଟାର୍ ଫୁଲ କି ଗୁଜୁରାତି, ବଡ଼ ଇଲାଇଚି, ସେଗୁଡ଼ା ସବୁ ୟୁଜ୍ କରିପାରିବେ।
ତ ତାପରେ ମୁଁ ଟିକେ ହାଲକା ଏପଟ ସେପଟ କରିସାରିଲା ପରେ ତ ଏଥିରେ ମୁଁ ଏବେ ପିଆଜ ଯେଉଁ କାଟିକି ରଖିଥିଲି ସେଟାକୁ ବି ମୁଁ ଆଡ଼୍ କରିବି। ଆପଣ ଚାହିଁଲେ ଚିନି ବି ଟିକେ ପକାଇ ପାରିବେ, ତରକାରୀ ଭଲ କଲର୍ ଆସିବ ଯେତେବେଳେ ଆମେ ଗୋଟା ମସଲା ପକାଉଛେ। ବଟ୍ ଯେହେତୁ ଡାଇବେଟିସ୍ ଲୋକ ଆମ ଘରେ ଅଛନ୍ତି, ସେଇଟା ଖାଇବେନି, ତ ସେଥିପାଇଁ ମୁଁ ଏଥିରେ ଚିନି ଆଡ଼୍ କରେନି। ତାକୁ ହାଲକା ଟିକେ ଏମିତି ଖଡ଼ିକାରେ ଏପଟ ସେପଟ ହେଇସାରିଲା ପରେ ତ ମୁଁ ତାକୁ ଟିକେ ଏବେ ଧୀରେ ଧୀରେ ଗୋଳଉଛି। ସେ ଟିକେ ବ୍ରାଉନ୍ ହେଇ ଆସିଲା ପରେ ଟିକେ ପିଆଜଟା ସଫ୍ଟ ହେବ। ଜଲ୍ଦି ସଫ୍ଟ ହେବା ପାଇଁ ବି ଆପଣ ଏଥିରେ ଟିକେ ସ୍ଲାଇଟ୍ ଲୁଣ ପକାଇ ପାରିବେ। ଯେହେତୁ ମୁଁ ପରେ ପକାଇବି ଏକାଥରେ ମସଲା ପକାଇ ସାରିଲା ପରେ କ୍ୱାଣ୍ଟିଟିଟା, ସେଥିପାଇଁ ମୁଁ ଏବେ ଟିକେ ପକାଇଲିନି। ତାକୁ ଧୀରେ ଧୀରେ ହେଇସାରିଲା ପରେ ମୁଁ ଯେଉଁ ମସଲାଟା ବାଟିକି ରଖିଥିଲି ସେଇଟାକୁ ମୁଁ ଏବେ ସେଥିରେ ଦେଇଦେବି। ସେଥିରେ ଦେଇକି ମୁଁ ଭଲସେ, ହଁ, ଆପଣ ଚାରୁମଗଜ ପୁରା ଅଳ୍ପ ନେବେ, ଜଷ୍ଟ ଅଳ୍ପ, ବେଶୀ ବି ନୁହଁ, କାରଣ ସେଇଟା ଯଦି କୋଡ଼ମା ଫୋଡ଼ମା ଟାଇପ୍ର ସେଇଟା ବେଶୀ ଦେଲେ ତ ଭଲ ଆସେ। ଜଷ୍ଟ ମୁଁ ଅଳ୍ପ ଦେଇଛି। ତ ତାକୁ ଧୀରେ ଧୀରେ ଗୋଳେଇବି, ଯେଉଁଟାକି ତା'ର ଯେମିତି ମସଲାରୁ ଟିକେ ପାଣି ଛାଡ଼ି ଆସିବ, ତେଲ ଯେମିତି ମସଲା ଟିକେ ଡ୍ରାଏ ହେଇଯିବ। ହଁ, ଏଇଠି ଯେଉଁ ଫୁଟୁଛି ମସଲାଟା ନା, ତ ଏଇଠି ହଳଦୀ ପକାଇ ପାରିଲେ ଏଇଟା ଫୁଟିବନି ଉପରକୁ, ଡ୍ରେସ୍ ଫ୍ରେସ୍ ଉପରେ ପଡ଼େ। ତ ଯଦି ମୁଁ ଯେହେତୁ ମସଲାଟା ସେ ଗିନାରେ ହଳଦୀ ଅଲରେଡ଼ି ଆଡ଼୍ କରିସାରିଛି, ସେଥିପାଇଁ ମୁଁ ଏଠି ପକାଉନି, କାଳେ ଅଧିକ ହେଇଯିବ। ତ ଏବେ ଏଇଟା ହେଇ ଆସିଲାଣି ପ୍ରାୟ, ମୁଁ ତାକୁ ଧୀରେ ଧୀରେ କଷୁଛି, ହେଇଗଲାଣି। ତ ମୁଁ ଏବେ ଏଥିରେ ଆକ୍ଚୁଆଲି ମୋବାଇଲ ଧରିଛି, ପ୍ୟାନ୍ ଟିକେ ଏପଟ ସେପଟ ହେଇଯାଉଛି, ତ ଠିକ୍ସେ ଆସୁନି। ଟମାଟୋ ମୁଁ ଏବେ ଆଡ଼୍ କରିବି ଏଥିରେ। ଟମାଟୋ ପକାଇଲେ ମୁଁ ଏଥିରେ ଲୁଣ ବି ସାଙ୍ଗେ ସାଙ୍ଗେ ଆଡ଼୍ କରେ, ଯେହେତୁ ଟମାଟୋ ଟିକେ ମେଲ୍ଟ ହେବ। ତ ମୁଁ ଏଇଠି ହିଁ ଲୁଣଟା ଦେଲି। ଯଦି ମୁଁ ସେଠି ପିଆଜରେ ଦେଇ ଦେଇଥାନ୍ତି ତ ତାହେଲେ ଟମାଟୋ ଟିକେ ଲେଟ୍ ହେଇଥାନ୍ତା। ସେଥିପାଇଁ ମୁଁ ଏଇଠି ଟମାଟୋ ପରେ ମୁଁ ଲୁଣ ଆଡ଼୍ କରେ। ଯେକୌଣସି ରୋଷେଇରେ ମୁଁ ଟମାଟୋ ଯେତେବେଳେ କାଟିକି ଦିଏ ସେତେବେଳେ ଲୁଣ ଦିଏ, ଆଉ ଯେତେବେଳେ ଟମାଟୋ ପେଷ୍ଟ ଏତେ ଦିଏ ସେ ତା ପରେ ପରେ ହିଁ ମୁଁ ଲୁଣ ଦିଏ। ତ ମୁଁ ଏଠି ଲୁଣ ପକାଇଲି। ତ ଏଟାକୁ ଧୀରେ ଧୀରେ ମୁଁ କଷିବି ହାଲକା ହାଲକା। ତ ମୁଁ ତାକୁ ହାଲକା କଷି ସାରିଲା ପରେ ସେ ଯେଉଁ ବଟା ମସଲା ମୁଁ ଯେଉଁ ଗୋଳେଇଥିଲି ନା, ସେଇଟାକୁ ମୁଁ ଏଥିରେ ପକାଇବି ଏବେ। ସେଇଟାକୁ ଆକ୍ଚୁଆଲି ପାଣି ଯେଉଁ ଏଥିରେ ଲାଗିଥିଲା ଟିକେ, ସେଇଟା ମୁଁ ଧୋଇକି ଏବେ ସେଥିରେ ଦେବି। ଆଉ ସେ ବଟା ମସଲାଟା ମୁଁ ଆଗେ ଫାଷ୍ଟ ଦେବି, ତାପରେ ସେ ପାଣିଟା ଦେବି। ବଟା ମସଲାଟା ମୁଁ ଏବେ ଦେଇଦେଲି। ସେଟାକୁ ମୁଁ ଯେଉଁ ଲାଗିଯାଇଥିଲା ଟିକେ ଟିକେ, ସେଇଟାକୁ ମୁଁ ଟିକେ ଟିକେ ତାକୁ ଇଏ କରିକି କଷି ନେଉଛି, ହାଲକା ହାଲକା ଏପଟ ସେପଟ କରି। ତାପରେ ସେ ଯେଉଁ ମସଲାଟା ଅଛି ମୁଁ ତାକୁ ସେଇଟା ବି ଦେବି। ଏଟାକୁ ମୁଁ ଏବେ ଧୀରେ ଧୀରେ ଏପଟ ସେପଟ କରିଦେବି। ତ ଏଇଟା ହେଇଗଲା ପରେ ମୁଁ ଏଥିରେ ପୋଟଳ ଆଳୁ ପକାଇ କଷିବି। କଷିକି ହାଲକା ପାଣି ଦେଇ ତାକୁ 5 ମିନିଟ୍ ପାଖାପାଖି ଟିକେ ଘୋଡ଼େଇବି, ଯେହେତୁ ଆଳୁଟା ଟିକେ ସିଝିବ। ତ ଏଇଟା ମୁଁ ପୁରା ଗ୍ରେଭି ଟାଇପ୍ର କରିବି, ପୁରା ଶୁଖିଲା ବି କରିବିନି। ଆପଣ ଚାହିଁଲେ ବି ପୁରା ଏମିତି ଡ୍ରାଏ ଯେମିତି କଷାଟା କରିପାରିବେ। ଏବେ ମୁଁ ପାଣି ଏଥିରେ ଦେଇଦେଇଛି, ଯେହେତୁ ଆଳୁ ମୁଁ ଟିକେ ବଡ଼ ସାଇଜ୍ କାଟିଛି, ତ ସେଇଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଏଇଟା ଯେହେତୁ ପ୍ୟାନ୍ଟା ଏମିତି ଇଏ ଅଛି, ତ ଆପଣମାନଙ୍କୁ ବହୁତ ପାଣି ଦେଖାଯାଉଥିବ, ବଟ୍ ମୁଁ ବହୁତ ଅଳ୍ପ ପାଣି ହିଁ ଦେଇଛି, ଗୋଟେ କପ୍ ଅଧା କପ୍ ପାଖାପାଖି। ତ ଏବେ ଏଇଟା ମୁଁ ଘୋଡ଼େଇ ଦେବି ଯେ ଆଳୁଟା ଟିକେ ସିଝିବ, ଆଉ ସେଇଟା ମାନେ ଝୋଳଟା ବି ପାଣିଟା ଶୁଖିଯିବ। ଦେଖନ୍ତୁ, ଅଲରେଡ଼ି ଗୋଟେ ମୋର ହେଇଗଲା। ଏବେ ମୁଁ ଏତିକି ହିଁ ଗ୍ରେଭି କରିଛି, ବହୁତ ବଢ଼ିଆ ବାସ୍ନା ବି ଦେଉଛି ଆଉ ଟେଷ୍ଟ ବି ବହୁତ ଭଲ ଲାଗୁଛି। ମୁଁ ମୋ ହଜବେଣ୍ଡକୁ ଦେଇଥିଲି ଚାଖିବା ପାଇଁ, ବହୁତ ବଢ଼ିଆ ଟେଷ୍ଟ କହୁଛନ୍ତି। ତ ଏବେ ଏଇଟା ଅଲରେଡ଼ି ହେଇଯାଇଛି। ତ ଆପଣ ଗରମ ମସଲା ବି ପକାଇ ଡେକୋରେଟ୍ କରିପାରିବେ। ତ ଏମିତି ଥରେ ଘରେ ନିଶ୍ଚିନ୍ତ ବନାନ୍ତୁ, ବହୁତ କମ୍ ମସଲା ଆଉ ବହୁତ ଇଜି।